ଖବର ଉପରେ ନଜର ପକାଇବା। କମୁଛି ତାପମାତ୍ରା, ବଢୁଛି ଶୀତ। ଜିଲ୍ଲାରେ ମଧ୍ୟ ବଢିଛି ଶୀତ। ରାତିରେ ତାପମାତ୍ରା ହ୍ରାସ ପାଉଥିବା ବେଳେ ସକାଳୁ ସକାଳୁ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳୁଛି। ସେପଟେ ଶୀତୁଆ ସକାଳରେ ମର୍ଣ୍ଣିଂ ୱାକ୍ ସହ ଖେଳକୁଦ କରି ନିଜକୁ ଫିଟ୍ ରଖୁଛନ୍ତି ଲୋକେ।
କମୁଛି ତାପମାତ୍ରା, ବଢୁଛି ଶୀତ। ଗୋଟିଏ ପଟେ ଥଣ୍ଡାର ସହର ସୁବର୍ଣ୍ଣପୁର ହେଲା ପରେ ତାର ପଡ଼ୋଶୀ ଜିଲ୍ଲା ବୌଦ୍ଧ। ବୌଦ୍ଧରେ ମଧ୍ୟ ଶୀତ ଅନୁଭୂତ ହୋଇଛି। 8ଟା ପର୍ଯ୍ୟନ୍ତ କୁହୁଡ଼ି ଭାଙ୍ଗୁନାହିଁ। ତାପରେ ଲୋକମାନେ ନିଜକୁ ଫିଟ୍ ରଖିବାକୁ ଯୋଗ ସହିତ ବ୍ୟାୟାମ ମଧ୍ୟ କରୁଛନ୍ତି। ସକାଳୁ ଉଠି ଚାର ମଧ୍ୟ ମଜା ନେଉଛନ୍ତି। ତେବେ ଆମ ସାଙ୍ଗରେ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ସେମାନେ ନିଜକୁ ଫିଟ୍ ରଖିବାକୁ କ'ଣ କ'ଣ କରୁଛନ୍ତି ଆଉ ଶୀତର ପ୍ରଭାବ କିଭଳି ରହିଛି ତାଙ୍କଠାରୁ ସିଧାସଳଖ ପଚାରି ବୁଝିବା। ଆମେ କ'ଣ କହିବେ, ଏଥର ଶୀତର ପ୍ରଭାବ କିଭଳି ରହିଛି?
ଆଉ ବହୁତ ବଢ଼ିଆ ଲାଗୁଛି, କିନ୍ତୁ ବିଲକୁଲ ଶୀତ ନଥିଲା। ଏବେ 2 ଦିନ ହେଲା ଶୀତ ବଢ଼ିଛି। ତେଣୁ ଶୀତରେ ବ୍ୟାୟାମ କରିବା, ଶୀତରେ ଯୋଗ କରିବା, ସେଇଟା ଗୋଟେ ବହୁତ ମଜା, ଖୁସିର କଥା। ଆଉ ମୁଁ ଏତିକି ଅନୁରୋଧ କରିବି ସର୍ବସାଧାରଣଙ୍କୁ ଯେ ଯୋଗ ଆମେ ପ୍ରାୟ 20 ବର୍ଷ ହେଲା କରୁଛୁ। ଏଥିରେ ବିଭିନ୍ନ ପ୍ରକାର ଆସନ ପ୍ରାଣାୟାମ ମଧ୍ୟ ରହିଛି। ଆଉ ଗୋଟେ ସ୍ଲୋଗାନ ଅଛି, କର ଯୋଗ ରୁହ ନିରୋଗ। ତେଣୁ ସମସ୍ତଙ୍କୁ ମୁଁ ଅନୁରୋଧ କରିବି ଯୋଗରେ ସାମିଲ ହୁଅନ୍ତୁ ଏବଂ ଆର ଶୀତର ମଜା ଉଠାନ୍ତୁ।
କ'ଣ କହିବେ, ଏ ବର୍ଷ ଶୀତ କିଭଳି ରହିଛି, ଯୋଗ କରି କେମିତି ଫିଟ୍ ରହିବ?
ଶୀତ ତ ବଢ଼ିଯାଇଛି। ପଶୁପକ୍ଷୀ ଠାରୁ ଆରମ୍ଭ କରି ମଣିଷ ପର୍ଯ୍ୟନ୍ତ ସମସ୍ତେ ଶୀତ ଦ୍ୱାରା ବହୁତ ପ୍ରଭାବିତ ହୋଇଛନ୍ତି। ତଥାପି ମଧ୍ୟ ନିଜକୁ ଫିଟ୍ ରଖିବା ପାଇଁ ଯୋଗ ପ୍ରାଣାୟାମ ନିହାତି ଆବଶ୍ୟକ ଅଛି ଏବଂ ସକାଳୁ ସକାଳୁ ଶୀତର ମଜା ନେବା ସହିତ ଯୋଗ ପ୍ରାଣାୟାମ କଲେ ନିଜେ ଶରୀର ସୁସ୍ଥ ରହିବା ସହିତ ଅନ୍ୟମାନଙ୍କୁ ମଧ୍ୟ ଆମେ ସଚେତନ କରିବା ପାଇଁ ଆହ୍ୱାନ କରୁଛୁ। ସମସ୍ତେ ଆସି ଯୋଗ ପ୍ରାଣାୟାମରେ ଭାଗ ନିଅନ୍ତୁ ଏବଂ ନିଜକୁ ସୁସ୍ଥ ରଖନ୍ତୁ।
ଆମେ ନିଜେ ଯଦି ଫିଟ୍ ରହିଲା, ତାହେଲେ ଆମର ଅଞ୍ଚଳ ବି ଫିଟ୍ ରହିବ, ଆମର ରାଜ୍ୟ ବି ଫିଟ୍ ରହିବ ଏବଂ ଦେଶ ମଧ୍ୟ ଫିଟ୍ ରହିବ। ଏଥିପାଇଁ ଯୋଗ ହେଲା ଗୋଟେ ପ୍ରକୃଷ୍ଟ ମାଧ୍ୟମ ଏବଂ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ପ୍ରତ୍ୟେକ ଦିନ ଯୋଗ କରନ୍ତୁ, ନିରୋଗ ରୁହନ୍ତୁ।
ନିହାତି ଭାବରେ ଯୋଗ କରନ୍ତୁ, ନିରୋଗ ରୁହନ୍ତୁ। ଆଜ୍ଞା, ତୋର ଶୀତ କିଭଳି ରହିଛି?
ଶୀତ ଏବେ 3-4 ଦିନ ହେଲାଣି ପ୍ରବଳ ମାତ୍ରାରେ ବଢ଼ିଯାଇଛି। ଏ ଶୀତ ଯେତେ ବଢ଼ୁଛି, ଆମକୁ ସେତେ ଯୋଗ କରିବାକୁ ଆହୁରି ଅଧିକ ଆଗ୍ରହ ଆସୁଛି। ତେଣୁ ଶୀତର ମଜା ଭିତରେ ଯୋଗ କରିବାଟା ତାର ଖୁସି ଅଲଗା। ତେଣୁ ଶୀତକୁ ବଢ଼ିବା ସହିତ ଯୋଗକୁ ଆମେ ବଢ଼େଇବା, ଏଇଟା ଆମେ ସମସ୍ତେ ଲକ୍ଷ୍ୟ ରଖିବା ଆବଶ୍ୟକ।
ସମସ୍ତେ ଯୋଗ କରି ନିଜକୁ ଫିଟ୍ ରଖିବା ସହିତ ଯୋଗ କରନ୍ତୁ, ସୁସ୍ଥ ରୁହନ୍ତୁ, ଏଇ ନାରା ଦେଇଛନ୍ତି ସେମାନେ। ଆଉ ଯୋଗ ମଧ୍ୟ ସକାଳୁ ଉଠିକି ଯେହେତୁ ସେମାନେ ଯୋଗ କରୁଛନ୍ତି, ଯୋଗ କରି ସୁସ୍ଥ ରୁହନ୍ତୁ ବୋଲି ଆହ୍ୱାନ ମଧ୍ୟ କରୁଛନ୍ତି। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।